ସୁଖପୂର୍ବକ ସଂସାରରେ ଜୀବନଯାପନ କରିବା ପାଇଁ ହେଲେ କିଛି ନୀତି ନିୟମ ଜାଣିବା ସହିତ ପାଳନ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଭୂମିରେ ପଡ଼ିଥିବା ଫୁଲ କିମ୍ବା ଆପେ ଆପେ ଝଡ଼ି ପଡ଼ିଥିବା ଫୁଲରେ ଠାକୁର ପୂଜା କରିବା ଉଚିତ ନୁହେଁ, କିନ୍ତୁ ତୁଳସୀ ଏବଂ ବେଲପତ୍ର ତଳେ ପଡ଼ିଲେ ବି ପୂଜା ଯୋଗ୍ୟ ହୋଇଥାଏ। ଠାକୁର ଘରେ ଗରୁଡ଼ ଚିତ୍ର ଥିବା ଘଣ୍ଟି ବଜାଇବା ଉଚିତ। ଏହାଦ୍ୱାରା ଘରୁ ଅଗ୍ନିଭୟ, ଚୋର ଭୟ ଏବଂ ବଜ୍ର ଭୟ ଦୂର ହୋଇଥାଏ। ନିଜ ଛାଇ ତୀର୍ଥସ୍ଥାନ ଏବଂ ଶ୍ମଶାନରେ କେବେ ବି ପରିସ୍ରା କରିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ଯଦି ଘରେ ଅଶାନ୍ତି ଲାଗି ରହୁଥାଏ କିମ୍ବା ଝଗଡ଼ା ଲାଗୁଥାଏ, ତେବେ ଶନିବାର ଦିନ ବଉଳ ଗଛକୁ 7 ଥର ପ୍ରଦକ୍ଷିଣ କରି ତାର ଚେରକୁ ଘରେ ଆଣି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଜଗନ୍ନାଥ ମନ୍ଦିର ଦର୍ଶନ ସମୟରେ 3 ଥର ପରିକ୍ରମା କରିବା ଉଚିତ ଏବଂ ଶିବ ମନ୍ଦିର ଅର୍ଦ୍ଧ ପରିକ୍ରମା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ପୁରୁଣା ମହୁ, ପୁରୁଣା ଘିଅ ଏବଂ ପୁରୁଣା କଇଁଆ ଏସବୁ ଉତ୍କୃଷ୍ଟ ଏବଂ ବହୁ ଗୁଣକାରୀ ହୋଇଥାଏ। ତେଣୁ ଏସବୁ ଘରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଭୋଜନ କରୁଥିବା ସମୟରେ ପୂର୍ବ ଦିଗକୁ ମୁହଁ କରି ଭୋଜନ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଶରୀର ସୁସ୍ଥ ରହିଥାଏ। ଠାକୁର ଘରେ ଶ୍ରୀଯନ୍ତ୍ର ଏବଂ ନାଲି କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରେ କେବେ ବି ଦକ୍ଷିଣ କାନ୍ଥରେ ଘଣ୍ଟା ରଖିବା ଉଚିତ ନୁହେଁ କିମ୍ବା ଖରାପ ହୋଇଥିବା ଘଣ୍ଟା ଘରେ ରଖିବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ଘରେ ଲକ୍ଷ୍ମୀଙ୍କ ଠିଆ ହୋଇଥିବା ଫଟୋ କିମ୍ବା ମୂର୍ତ୍ତି ରଖିବା ବଦଳରେ ବସିଥିବା ଫଟୋ କିମ୍ବା ମୂର୍ତ୍ତି ରଖିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଶନିଦେବଙ୍କ ମୂର୍ତ୍ତି କେବେ ବି ଘରେ ରଖି ପୂଜା କରିବା ଉଚିତ ନୁହେଁ। ଏହା ମନ୍ଦିରରେ ପୂଜା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଗଣେଶ ପୂଜା ଦିନ ପିଲାମାନେ ପାଣିରେ ଅଳେଇଚ ପକାଇ ଗାଧୋଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ବିଦ୍ୟା ବୃଦ୍ଧି ହୋଇଥାଏ। ଗଣେଶ ପୂଜା ଦିନ ସନ୍ଧ୍ୟା ସମୟରେ କେବେ ବି ଆକାଶରେ ଚନ୍ଦ୍ର ଦର୍ଶନ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଯଦି ପଇସା ରଖୁଥିବା ଆଲମାରିର ମୁହଁ ଦକ୍ଷିଣ ଦିଗକୁ ରହେ, ତେବେ ଅଶୁଭ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ଶରୀର ଅସୁସ୍ଥ ହୋଇ ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଘରେ ପାଣି ଟ୍ୟାପ୍ରୁ ଯଦି ପାଣି ଲିକ୍ ହେଉଥାଏ, ତେବେ ଅଶୁଭ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ମଧ୍ୟ ବୃଦ୍ଧି ହୋଇଥାଏ। ଯଦି ତଳେ ବସି ଠାକୁର ପୂଜା କରିଥାନ୍ତି, ତେବେ ଅଶୁଭ ହୋଇଥାଏ। ତେଣୁ କୁଶ ଆସନରେ ବସି ଠାକୁର ପୂଜା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଯାଆଁଳା କଦଳୀ ଯଦି ମିଳୁଥାଏ, ତେବେ ସେଥିରେ ଶିବଲିଙ୍ଗ ପୂଜା କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ମହିଳାମାନେ ରାତିରେ ଶୋଇବା ସମୟରେ କେବେ ବି ଚୁଟି ଖୋଲା ରଖି ଶୋଇବା ଅନୁଚିତ। ଏହାଦ୍ୱାରା ପରିବାର ଲୋକଙ୍କ ଉପରେ କୌଣସି ବିପଦ ପଡ଼ିବାର ସମ୍ଭାବନା ରହିଥାଏ। ଆଖି ତଳ ଯଦି କଳା ପଡ଼ିଥାଏ, ତେବେ ଲେମ୍ବୁ ରସ ସହିତ ବିଲାତି ରସ ମିଶାଇ ଆଖି ତଳେ ଲଗାଇ 20 ମିନିଟ୍ ପରେ ଧୋଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ମୁହଁରେ ବ୍ରଣର କଳା ଦାଗ ରହିଥାଏ, ତେବେ ଡାଲଚିନି ଗୁଣ୍ଡରେ ମହୁ ମିଶାଇ କଳା ଦାଗରେ କିଛି ଦିନ ମାରିବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଥାଏ, ତେବେ ଖାଇବା ପରେ ଲବଙ୍ଗ ଚୋବାଇ ଖାଇବା ଉଚିତ। ତା ସହିତ ବସିକରି ପାଣି ପିଇବା ଅଭ୍ୟାସ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରୁ ବାହାରିବାର ଡାହାଣ ପଟରେ ତୁଳସୀ ଚଉରା ରଖିବା ଉଚିତ ଏବଂ ଶୁଭ କାର୍ଯ୍ୟରେ ଗଲାବେଳେ ତୁଳସୀ ମୂଳର ମାଟି ମୁଣ୍ଡରେ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ଗ୍ୟାସ୍ ସମସ୍ୟା ଦେଖାଦେଉଥାଏ, ତେବେ ଖାଦ୍ୟରେ ହେଙ୍ଗୁ ବ୍ୟବହାର କରିବା ଉଚିତ ଏବଂ ଖାଇବା ପରେ ଜୁଆଣି ଖାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯୌବନକୁ ଅଧିକ ଦିନ ରଖିବା ପାଇଁ ପ୍ରତ୍ୟେକ ଦିନ ଗାଜର ଖାଇବା ଉଚିତ ଏବଂ ହଳଦୀ ପାଣି ପିଇବା ଦ୍ୱାରା ଲାଭପ୍ରଦ ହୋଇଥାଏ। ତୁଳସୀ ପତ୍ର ଦ୍ୱାରା କେବେ ବି ମହାଦେବଙ୍କୁ ଏବଂ ଗଣେଶଙ୍କୁ ପୂଜା କରିବା ଅନୁଚିତ ଏବଂ ତୁଳସୀ ପତ୍ର ଅଗାଧୁଆ ଛିଣ୍ଡାଇବା ଦ୍ୱାରା ଅଶୁଭ ହୋଇଥାଏ।
ରବିବାର ଦିନ ଆମିଷ ଭକ୍ଷଣ କରିବା ଦ୍ୱାରା କିମ୍ବା ଚୁଟି, ଦାଢ଼ି ଇତ୍ୟାଦି କାଟିବା ଦ୍ୱାରା ରାଜଦଣ୍ଡ ଭୋଗ କରିବାକୁ ପଡ଼ିପାରେ କିମ୍ବା ଥାନା, କୋର୍ଟ କଚେରୀ ସମସ୍ୟା ଇତ୍ୟାଦି ଭୋଗିବାକୁ ପଡ଼ିପାରେ। ସୋମବାର ଦିନ କେବେ ବି ଗୋରୁ ଗାଈ, ମଙ୍ଗଳବାର ଦିନ ଯାନବାହନ ଏବଂ ଗୁରୁବାର ଦିନ ଜମି ବିକିବା ଅନୁଚିତ। ଏହାଦ୍ୱାରା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ଯଦି ପ୍ରତ୍ୟେକ ସୋମବାର ଦିନ ଧଳା ମନ୍ଦାର ଫୁଲ ଘରେ ଠାକୁରଙ୍କ ଉପରେ ଚଢ଼ାଯାଏ, ତେବେ କୌଣସି ତନ୍ତ୍ରମନ୍ତ୍ରର ପ୍ରଭାବ ଘର ଉପରେ ପଡ଼ିନଥାଏ। ତ୍ରୟୋଦଶୀ ତିଥିରେ ବାଇଗଣ କେବେ ବି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ସନ୍ତାନମାନଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ଜୀବନରେ କେବେ ବି ଧର୍ମ, ରାଜା, ବ୍ରାହ୍ମଣ, ପୁତ୍ର, ସ୍ତ୍ରୀ, ଅଗ୍ନି ଏବଂ ସେବକ ସହିତ ଶତ୍ରୁତା କରିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନ ପ୍ରତି ବିପଦ ପଡ଼ିଥାଏ। ଦଶମୀ ଏବଂ ଦ୍ୱାଦଶୀ ତିଥିରେ କେବେ ବି ପୋଇ ଖାଇବା ଉଚିତ ନୁହେଁ। ସେହିପରି ଏକାଦଶୀ ଦିନ ଶିମ୍ବ ଖାଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ବିଦ୍ୟାର୍ଥୀମାନେ ପରୀକ୍ଷା ଦେବା ପୂର୍ବରୁ କଦଳୀ ଖାଇବା ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ମସ୍ତିଷ୍କ ତେଜ ହୋଇଥାଏ ଏବଂ ଶାରୀରିକ ଶକ୍ତି ସାମର୍ଥ୍ୟ ପ୍ରାପ୍ତି ହୋଇଥାଏ। ଗୁରୁବାର ଏବଂ ଶନିବାର ଦିନ ଲୁହା ଜାତୀୟ ଜିନିଷ ଘରୁ ବିକ୍ରି କରିବା ଉଚିତ ନୁହେଁ। ଏହାଦ୍ୱାରା ଦରିଦ୍ର ଦୋଷ ଲାଗିଥାଏ। ଘର ପାଖରେ କଇଁଆ ଗଛ, ତାଳ ଗଛ ଏବଂ ବାଉଁଶ ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘର ପ୍ରତି ବିପଦ ଆସିଥାଏ। କଦଳୀପତ୍ର, ଶାଳପତ୍ର କିମ୍ବା ପଦ୍ମପତ୍ରରେ ଭୋଜନ କରିବା ଦ୍ୱାରା ବହୁତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଧଳା ପାରାର ମୂର୍ତ୍ତିଟିଏ ଯଦି ଡ୍ରଇଂ ରୁମ୍ରେ ରଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ମନରୁ ଦୁର୍ଭାବନା ଦୂର ହୋଇଥାଏ। ସ୍ତ୍ରୀ ଲୋକମାନେ ଗୋଟିଏ ଦିନରେ ଶାଶୁ ଘରେ ଏବଂ ବାପ ଘରେ ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ଘରେ କେବେ ବି ଶୁଖି ଯାଇଥିବା ଫୁଲ ରଖିବା ଉଚିତ ନୁହେଁ। ତୁରନ୍ତ ବାହାର କରିଦେବା ଉଚିତ, ନଚେତ୍ ବଦଳାଇ ଦେବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଘରର ଉତ୍ତର ପୂର୍ବ ଦିଗରେ ତୁଳସୀ ଗଛ ଲଗାଇ ତା ମୂଳରେ ଘିଅ ଦୀପ ଜଳାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଘରର ଐଶାନ୍ୟ କୋଣରେ ଶ୍ରୀଯନ୍ତ୍ର ଶୁଭ ମୁହୂର୍ତ୍ତ ଦେଖି ସ୍ଥାପନ କରିବା ଉଚିତ। ଏହା ଲକ୍ଷ୍ମୀ ପ୍ରଦାୟକ ହୋଇଥାଏ ଏବଂ ଘରେ ବାସ୍ତୁଦୋଷ ମଧ୍ୟ ନିବାରଣ କରିଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଦୁଇଟି ଅଶୋକ ଗଛ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ବଂଶର ଉନ୍ନତି ହୋଇଥାଏ। ଘରେ ବାସ୍ତୁଦୋଷ ପାଇଁ ଯଦି କାହାକୁ ନିଦ କମ୍ ହେଉଥାଏ ଏବଂ ଚିଡ଼ଚିଡ଼ା ସ୍ୱଭାବଯୁକ୍ତ ହେଉଥାନ୍ତି, ତେବେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରର କାନ୍ଥରେ ସବୁଜ ରଙ୍ଗର ପ୍ରକୃତିର ଚିତ୍ର ଲଗାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଘର ମୁଖ୍ୟ ଲୋକଙ୍କ ମାନସିକ ଚିନ୍ତା ଦୂର ହୋଇଥାଏ। ଘର ସଫା କରୁଥିବା ଝାଡ଼ୁ କେବେ ବି କବାଟ ପାଖରେ ରଖିବା ଉଚିତ ନୁହେଁ କିମ୍ବା ଝାଡ଼ୁକୁ କେବେ ବି ଗୋଡ଼ରେ ମାଡ଼ିବା ଅନୁଚିତ। ଏହାଦ୍ୱାରା ଧନହାନି ହୋଇଥାଏ। ପ୍ରତ୍ୟେକ ଦିନ ଠାକୁର ପୂଜା ସମୟରେ ଶଙ୍ଖ ବଜାଇବା ଉଚିତ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଘରେ ଯଦି କୌଣସି ଧାର୍ମିକ ପୁସ୍ତକ ରହିଥାଏ, ତେବେ ତାହା ଘରର ପଶ୍ଚିମ ଦିଗରେ ରଖିବା ଉଚିତ। ଅନ୍ୟ କୌଣସି ସ୍ଥାନରେ ରଖିବା ଦ୍ୱାରା ବାସ୍ତୁଦୋଷ ଦେଖାଦେଇଥାଏ। ସକାଳେ ଘର ସଫା କରିବା ପରେ ପାନପତ୍ର ଦ୍ୱାରା ହଳଦୀ ପାଣି ଛିଞ୍ଚନ କଲେ ଘରେ ଲକ୍ଷ୍ମୀଙ୍କ ବାସ ହୋଇଥାଏ ଏବଂ ଶାନ୍ତିର ପରିବେଶ ମଧ୍ୟ ସୃଷ୍ଟି ହୋଇଥାଏ। ଘରୁ ବାସ୍ତୁଦୋଷ ଦୂର କରିବା ପାଇଁ ଘରେ ରାମଚରିତ ମାନସ କିମ୍ବା ସୁନ୍ଦରାକାଣ୍ଡ ପାଠ କରିବା ଉଚିତ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଶୋଇବା ଘର ଯଦି ଅଗ୍ନିକୋଣରେ ରହିଥାଏ, ତେବେ ବାସ୍ତୁଦୋଷ ଦୂର କରିବା ପାଇଁ ସମୁଦ୍ରର ଫଟୋ ଶୋଇବା ଘରର ପୂର୍ବ କାନ୍ଥରେ ଲଗାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ଘର ବାଥରୁମରେ ଯଦି କୌଣସି ବାସ୍ତୁଦୋଷ ରହିଥାଏ, ତେବେ ଏକ କାଚ ପାତ୍ରରେ ସମୁଦ୍ର ଲୁଣକୁ ବାଥରୁମର କୌଣସି କୋଣରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।